ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ସାଧାରଣ ସଭାରେ ଭୋଟ ମାଗିଲେ, ଉଦ୍ବୋଧନ ଦେଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଦ୍ୱିତୀୟ ଆସନ ଭାବେ ଏହି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା ବେଳେ ରବିବାର ଦିନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ବ୍ୟକ୍ତିଗତ ପରାମର୍ଶଦାତା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲାଠାରେ ଆୟୋଜିତ ଏକ ଜନସମାବେଶରେ ପ୍ରାୟ ଦିନ 12ଟା ସମୟରେ ଯୋଗଦେଇ ସେଠାରୁ ହେଲିକପ୍ଟର ଯୋଗେ ମୁରିବାହାଲ ବ୍ଲକର ଗରେଇ ଖେଲ ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ଓ ନିର୍ବାଚନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ରବିବାର ଏହି ଜନସମାବେଶରେ ଯୋଗଦେଇ ଅଞ୍ଚଳର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଲୋକଙ୍କୁ ତାଙ୍କର ଅନେକ ଯୋଜନା ବିଷୟରେ ପଚାରି ବୁଝିଥିଲେ ଏବଂ ଆସନ୍ତା ଜୁଲାଇ ମାସରୁ ଲୋକଙ୍କ ଘରକୁ ଆଉ ବିଦ୍ୟୁତ ବିଲ୍ ଆସିବ ନାହିଁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆଜ ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହେବାର ଲାଗି ବାଛିଛନ୍। ଏଇଟା ଆମର ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ, କଣ୍ଟାବାଞ୍ଜି ଟାଉନ ଲାଗି ଗୋଟେ ବହୁତ ଗର୍ବ ଏବଂ ଗୌରବର କଥା, ବହୁତ ଖୁସିର କଥା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ ଆମର ବିଧାୟକ ପ୍ରାର୍ଥୀ ଭାବରେ। ଏବଂ ଆମର ଦାୟିତ୍ୱ ହେଲା ବହୁତ ମାର୍ଜିନରେ ଜିତାମା, ଲକ୍ଷ ଲକ୍ଷ ଅଧିକା ଭୋଟରେ ସବୁଠାରୁ ଜିତାମା ବଇଲେ ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ ଭୋଟ ଦେଇକରି ଜିତାମା, ଆଶୀର୍ବାଦ ଦେମା, ଆମେ ଯେନ୍ଟା ନି ଭାବି ସ୍ୱପ୍ନରେ ସେ କାମ ମୁଖ୍ୟମନ୍ତ୍ରୀ କରିଦେବେ। ଆମେ ଖାଲି ସଡ଼କ, ବିଜୁଳି, ପାଣି କଥା କହୁଛୁ।
ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ଗସ୍ତ କରିଥିଲେ ଏବଂ ସଭାରେ ଉଦବୋଧନ ଦେଲେ, ଅଭିଭାଷଣ କଲେ ଏବଂ ସେ ଭୋଟ ଭିକ୍ଷା କଲେ। କ'ଣ କହିବେ ସେ?
ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର 4.5 କୋଟି ଓଡ଼ିଆବାସୀଙ୍କ ହୃଦୟରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। ସଭାରେ ସେ ଲୋକମାନଙ୍କୁ ସମ୍ବର୍ଦ୍ଧନ କଲେ। ଆଜି କଣ୍ଟାବାଞ୍ଜିର ବାସୀମାନେ ଅନେକ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ଏବଂ ଆଜି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଲୋକମାନେ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା କରିଛନ୍ତି, ଆମ ପାଇଁ ଯାହା ଉନ୍ନତି କରିଛନ୍ତି, ଆମକୁ ଯେଉଁ ଯୋଜନା ଆମ ପାଇଁ କରିଛନ୍ତି, ତାହା ଆମ ପାଇଁ ବହୁତ ଲାଭ ହୋଇଛି। ଆମ ପରିବାର ଆଜି ସୁଖ ଶାନ୍ତି ସମୃଦ୍ଧମୟ ଭାବରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ଆଜି ଏକପକ୍ଷିଆ ଭାବରେ ଯାଉଛି। ଏଠି ବିଜେପି କଂଗ୍ରେସର ସ୍ଥିତି ନାହିଁ। ଏଠି ଗୋଟିଏ କଥା କହିବି, 5T ମାଧ୍ୟମରେ ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷା ଉପରେ ହେଉ, ତାଙ୍କ ମାଧ୍ୟମରେ କାମ ହେଇଛି। ଭି.କେ. ପାଣ୍ଡିଆନ ସାର୍, 5T ସେ ଅଧ୍ୟକ୍ଷ ସାର୍ ଆସିଥିଲେ, ସିଏ ବି ସମ୍ବୋଧନ ଦେଲେ ଲୋକମାନଙ୍କୁ। ଲୋକମାନେ ଏକପକ୍ଷିଆ ଭୋଟ ଦେବେ ବୋଲି ନିଷ୍ପତ୍ତି କରିଛନ୍ତି, କାରଣ ଓଡ଼ିଶାବାସୀଙ୍କର ଯେଉଁ ବଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଲୋକମାନେ ଅନୁଭବ କରିଛନ୍ତି ଯେ ଓଡ଼ିଶାରେ ଗୋଟିଏ ମାତ୍ର ଦଳ ବିଜୁ ଜନତା ଦଳ, ଗୋଟିଏ ମାତ୍ର ନେତା ନବୀନ ପଟ୍ଟନାୟକ, ଯିଏକି କାମ କରନ୍ତି, ଲୋକଙ୍କର ସେବା କରନ୍ତି। ଲୋକଙ୍କ ସେବା ପାଇଁ ଆମ କର୍ମୀ ନେତା ବୃନ୍ଦ ସମସ୍ତେ ସମର୍ପିତ। ଆଜି କଣ୍ଟାବାଞ୍ଜିକୁ ଆସିଥିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନ କଲା, ଲୋକ ବହୁତ ଆନନ୍ଦ ଅଛନ୍ତି, ଖୁସି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସିଂ ଭୋଇ ମହୋଦୟ। ବର୍ତ୍ତମାନ ଜନସଭାକୁ ସମ୍ବୋଧନ କରିବା ପାଇଁ ମୁଁ ଅନୁରୋଧ କରିବି ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ, ସାହସ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍।
ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କର ଏମଏଲଏ ପ୍ରାର୍ଥୀ କହୁଛି। ଆପଣମାନେ ଖୁସି ତ? ଭାଇ ଭଉଣୀମାନେ, ଟିକେ ଶୁଣନ୍ତୁ। ବିଏସକେୱାଇ ଭଲ କି?
ମୁଖ୍ୟମନ୍ତ୍ରୀ ଆସିଥିଲେ, କାଣା କାଣା କହିଲେ ଆଉ କେନ୍ ଏରିଆକେ ହେଇଥିଲେ ଆଉ କାଣା ପ୍ରଚାର କରୁଥିଲେ?
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ଗୌରୀ ଫିଲ୍ଡରେ ନିର୍ବାଚନୀ ସଭା ହେଇଥିଲା। ଏହି ସଭାରେ ଆମର ଅଞ୍ଚଳର ଲୋକ ବହୁତ ଖୁସି ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ 1 ଲକ୍ଷ ଭୋଟରେ ଜିତେଇକି ଆମେ ବିଧାନସଭାକୁ ଷଷ୍ଠ ଥର ମୁଖ୍ୟ କରିବା ପାଇଁ ଆମେ ପଠେଇବୁ।
କେନ୍ ଏରିଆ ହେଇଥିଲେ ମୁଖ୍ୟମନ୍ତ୍ରୀ?
ଆମର ବଙ୍ଗୋମୁଣ୍ଡା ସିନ୍ଧେକେଲାରେ ଆସିଥିଲେ ଆଉ ମୁରିବାହାଲ ବ୍ଲକ ଗହରେଇରେ ଏଇଟା ଆସିଥିଲେ।
ଲୋକ କେତେ ଖୁସି ହେଉଛନ୍ତି?
ଲୋକ ବହୁତ ଖୁସି ଅଛନ୍। ଆପଣମାନେ ଦେଖୁଥିବେ, ଜନସମୁଦ୍ର, 15ରୁ 20 ହଜାର ଲୋକ ଆସିଛନ୍ତି। ଆଉ ବହୁତ କିଛି ନୂଆ ଯୋଜନା ଅଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଦୁଃଖୀର ଲାଗି, ଚାଷୀମାନଙ୍କର ଲାଗି ଇଲେକ୍ଟ୍ରି 100%, 100 ୟୁନିଟ୍ ଫ୍ରି ହେବା। ଯେନ୍ଟାକି 150 ୟୁନିଟ୍ ହେଲେ 100 ୟୁନିଟ୍ ଫ୍ରି ହେବା ଆଉ 50 ୟୁନିଟ୍ର ପେ କରିବେ।